ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ଏମଭି 79ରେ 150ତମ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସ୍ଵଛତା ଅଭିଯାନ ଓ ପ୍ଲାଷ୍ଟିକ ବ୍ୟାନ ପାଇଁ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ବିଦ୍ୟାର୍ଥୀମାନେ ପ୍ଲାକାର୍ଡ ଧରି ସ୍ଵଚ୍ଛ ଭାରତ ଓ ପ୍ଲାଷ୍ଟିକ୍ ବନ୍ଦର ନାରା ଦେବା ସହ ଲୋକମାନେ ଆଉ ମନ ଇଚ୍ଛା ପ୍ଲାଷ୍ଟିକ ବ୍ୟବହାର କରିପାରିବେ ନାହିଁ ବୋଲି ଏମଭି 79 ଅଞ୍ଚଳରେ ଥିବା ଦୋକାନୀ ଭାଇମାନଙ୍କୁ ପିଲାମାନେ ବୁଝାଇଥିବାର ଦେଖିବାକୁ ମିଳିଛି। ଗ୍ରାମର ଆଖପାଖ ଅଞ୍ଚଳରେ ସଫେଇ କରିବା ସହିତ ଗାନ୍ଧିଜୀ ଓ ଲାଲବହାଦୁର ଶାସ୍ତ୍ରୀଙ୍କର ଅମର ଆତ୍ମାର ଜୟ ଜୟ କାର ନାରା ଦେଇଥିଲେ ବିଦ୍ୟାର୍ଥୀମାନେ। ଆଜିର ଏହି ସ୍ଵଛତା ଅଭିଯାନ ଓ ପ୍ଲାଷ୍ଟିକ ବ୍ୟାନ ସଚେତନତା ରାଲିରେ ସ୍ଥାନୀୟ +2 କଲେଜ, ଶିଶୁ ମନ୍ଦିର, ବିଏନ୍ 76 ବିଏସ୍ଏଫ୍ ଯବାନମାନେ ଅଂଶଗ୍ରହଣ କରି ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେଇଛନ୍ତି।
ଆଜି ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକୀ ପାଳନ କରାଯାଉଛି। ତେଣୁ ଆମ ବିଦ୍ୟାଳୟ ତରଫରୁ ପ୍ଲାଷ୍ଟିକ ଆବର୍ଜନା ମୁକ୍ତ ପାଇଁ ପଦକ୍ଷେପ ନେଇଛୁ। ମୋଦିଙ୍କର ଆହ୍ୱାନ କ୍ରମେ ଭାରତକୁ ସ୍ୱଚ୍ଛ ମୁକ୍ତ କରିବା, ସ୍ୱଚ୍ଛ ଏବଂ ସୁନ୍ଦର କରିବା ପାଇଁ ଆମେ ସହଯୋଗ କରୁଛୁ ଏବଂ ପରିବେଶକୁ ଆମର ସବୁଜ ସୁନ୍ଦର କରିବା ପାଇଁ ଆମେ ଆହ୍ୱାନ ଦେଉଛୁ।
ଏହି ଦିନରେ ଆମେ ପ୍ଲାଷ୍ଟିକ ଆବର୍ଜନା ବନ୍ଦ କରିବା ପାଇଁ ଏଇ ଏରିଆରେ ସମସ୍ତେ ପଦକ୍ଷେପ ନେଇଛୁ। ଆମ ବିଦ୍ୟାଳୟ ତରଫରୁ ସମସ୍ତେ ଆମେ ଚେଷ୍ଟା କରିଛୁ ଆମ ଭାରତକୁ ଯେମିତି ସ୍ୱଚ୍ଛ ଭାବରେ ଆଗକୁ ବଢ଼ିବ, ସେଇ ଅନୁସାରେ ଆମର ମା, ମାଉସୀ ଏବଂ ଏଇ ଏରିଆ ବାସୀମାନଙ୍କୁ ବୁଝେଇଛୁ ଏବଂ ଆମେ ନିଜେ ମଧ୍ୟ ସେଇ ପ୍ଲାଷ୍ଟିକ ବ୍ୟବହାର ବନ୍ଦ କରିବା ପାଇଁ ସମସ୍ତଙ୍କୁ କହିଛୁ ଏବଂ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗାନ୍ଧୀ ମୂର୍ତ୍ତିଙ୍କୁ ଆମେ ପୁଷ୍ପମାଲ୍ୟ ଅର୍ପଣ କରିସାରିଛୁ। ସ୍ୱଚ୍ଛ ଭାରତ ଅଭିଯାନ ଆମେ ସଫାସୁତୁରା କାମ ଚାଲିଛି ଆମର ଏବଂ ସମସ୍ତ ଦେଶବାସୀଙ୍କୁ ଏ ଗାନ୍ଧିଜୀଙ୍କ 150ତମ ଜନ୍ମ ଉତ୍ସବରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏବଂ ଶେଷରେ ଗୋଟିଏ କଥା କହିବି, ଯେଉଁ ପର୍ଯ୍ୟନ୍ତ ଆମ ପରିବେଶକୁ ଆମେ ସଫା କରିପାରିବା ନାହିଁ, ସେଇ ପର୍ଯ୍ୟନ୍ତ ଆମେ ଦେଶ ସଫା କଥା ଚିନ୍ତା କରିପାରିବା ନାହିଁ।
ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.